ଉତ୍ତରାଖଣ୍ଡ ଚମୋଲିରେ ପୁଣି ବାଦଲ ଫଟା ବର୍ଷା। ଥରାଲିରେ ରାତି ଅଧରେ ଆସିଲା ପାଣି ଓ ମାଟି ଅତଡ଼ା। ଦୁଇ ଜଣ ମାଟି ତଳେ ଦବି ଯାଇଥିବା ଆଶଙ୍କା। ଅନେକ ଲୋକ ଭାସି ଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ଜୋରଦାର। କେଉଁଝର ତେଲକୋଇରେ ଜାରି ରହିଛି ଲଗାଣ ବର୍ଷା। ସମାକୋଇ ନଦୀ ପୋଲ ଉପରେ 2 ଫୁଟ ବର୍ଷା ଜଳ ପ୍ରବାହିତ। ରାସ୍ତାର ଦୁଇ ପଟେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ତେଲକୋଇରୁ 13 ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ। ବୁଡ଼ିଲା ହନୁମନ୍ତିଆ ନାଳ ଉପରେ ଥିବା ପୋଲ। 102 ମିଲିମିଟର ବର୍ଷା ରେକର୍ଡ। କଳାହାଣ୍ଡି ଜୟପାଟଣା ଅଞ୍ଚଳରେ ପ୍ରବଳ ବର୍ଷାରୁ ଭୁଶୁଡ଼ିଲା ଘର। ଅଳ୍ପକେ ବର୍ତ୍ତିଗଲେ ଦୁଇଟି ପରିବାର। ଜଣେ ମହିଳା ସାମାନ୍ୟ ଆହତ। ସ୍ଥାନୀୟ ଲୋକ ପହଞ୍ଚି ଦୁଇ ପରିବାରକୁ କଲେ ଉଦ୍ଧାର। ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା। ଆଜି ପୁଣି ଖୋଲିବ ହୀରାକୁଦ ଡ୍ୟାମ୍। ଦିନ 10ଟାରେ ଖୋଲାଯିବ ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱ ଗେଟ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ଜଳଭଣ୍ଡାର ଏବେ ରହିଛି 620.10 ଫୁଟ ପାଣି। ପ୍ରବଳ ବର୍ଷାକୁ ନଜରରେ ରଖି ସତର୍କତା ଜାରି। ମହାନଦୀ ଭିତରକୁ ନଯିବା ଲାଗି ପରାମର୍ଶ। ସର୍ଜିଓ ଗୋର ହେଲେ ଭାରତରେ ଅବସ୍ଥାପିତ ଆମେରିକାର ନୂତନ ରାଷ୍ଟ୍ରଦୂତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅତି ନିକଟତର ସିଜିଓ ଏରିକ୍ ଗାର୍ସେଟି ନେବେ ସ୍ଥାନ। ଟାରିଫ ବିବାଦ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବାକୁ ମିଳିଛି ଦାୟିତ୍ୱ। ଦକ୍ଷିଣ ଏସୀୟ ରାଷ୍ଟ୍ର ପ୍ରସଙ୍ଗ ମଧ୍ୟ ବୁଝିବେ ଗୋର। ବିହାରରେ କଂଗ୍ରେସର ଭୋଟ ଅଧିକାର ଯାତ୍ରାକୁ ବିପୁଳ ଜନସମର୍ଥନ। ଆଜି ବରାରୀରୁ ପୂର୍ଣ୍ଣିଆ ଓ କଟିହାର ଦେଇ ଯିବ ରାଲି। 16 ଦିନର ଯାତ୍ରା ଅତିକ୍ରମ କରିବ 20 ଜିଲ୍ଲାର 1300 କିଲୋମିଟର ରାସ୍ତା। ଭୋଟ ଚୋରି ପ୍ରସଙ୍ଗରେ ଚାଲିଛି ସାମ୍ବିଧାନିକ ଯୁଦ୍ଧ। ଆସନ୍ତା ସେପ୍ଟେମ୍ବର 1ରେ ପାଟନାରେ ମହାସମାବେଶ। ତାମିଲନାଡୁରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ। କ୍ଷେତ୍ର ହେଲାଣି ପ୍ରସ୍ତୁତ। ଗେମ୍ ଚେଞ୍ଜର ସାଜିଲେଣି ଅଭିନେତା ବିଜୟ। ରାଜ୍ୟର ସମସ୍ତ 234 ଆସନରେ ପ୍ରାର୍ଥୀ ଦେବ ଟିଭିକେ। ବିଜେପି ଏଆଇଡିଏମ୍କେକୁ ତୀବ୍ର ସମାଲୋଚନା। ଡିଏମ୍କେ ସହ ମେଣ୍ଟ ପ୍ରସ୍ତାବକୁ ଅଗ୍ରାହ୍ୟ। କଚ୍ଚାତିବୁ ଦ୍ୱୀପ ହେଲାଣି ପ୍ରମୁଖ ପ୍ରସଙ୍ଗ।